ମୋର ତାଙ୍କୁ ଆଣିବାର ନାହିଁକି ଦେବାର ନାହିଁ କି ନେବାର ନାହିଁ। ସିଏ ତାଙ୍କର କାଳିଆ ବାବୁ ଟଙ୍କା ଦେଇଥିଲେ, ସିଂହ ବାହିନୀ ମାଲିକ ପାଢ଼ୀ ବାବୁ ଦେଇଥିଲେ। ତାଙ୍କର ଜୋର ବହୁତ ପଇସା, ତାଙ୍କର କଣ୍ଟ୍ରାକ୍ଟ ପଇସାକୁ ତାଙ୍କର ଚିଙ୍ଗୁଡ଼ି ପଇସା, ଜାଣିଲେ କି? ତାଙ୍କର କ'ଣ ଭିଡ଼ା ଭିଡ଼ି ହେଇଛନ୍ତି, ବୁଝାବୁଝି ହେଉଛନ୍ତି।
ଆଉ ଗୋଟେ ବାବୁନି ବାବୁ, ଗୋଟେ ବଡ଼ ଅଭିଯୋଗ ସବୁବେଳେ ଆଣୁଛନ୍ତି ସଞ୍ଜୀବ ପାଢ଼ୀ, ସିଂହବାହିନୀ ଯାତ୍ରା ପ୍ରଯୋଜକ, ଯେ ତାଙ୍କୁ ଏକ ଘରିଆ କରିକି ତାଙ୍କ ଯାତ୍ରା ପାର୍ଟିକି ଭାଙ୍ଗିଦେବା, ତାଙ୍କୁ ହଇରାଣ ହରକତ କରିବା, ତାଙ୍କ କଳାକାରମାନଙ୍କୁ ଡିଷ୍ଟର୍ବ କରିବା। ଆପଣମାନେ ଗୋଟେ ମାଲିକ ଗୋଟେ ପଟେ, ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ ଗୋଟେ ପଟେ, ଏଇଟାକୁ କେତେ ଦୂର ଗ୍ରହଣ କରୁଛନ୍ତି?
ମାନେ ଆପଣ କହୁଛନ୍ତି ଯେ ଗୋଟେ ପଟେ, କିଏ କହିଲା ଗୋଟେ ପଟେ ବୋଲି? ସେ ସଞ୍ଜୀବ ବାବୁ କହୁଛନ୍ତି ମୁଁ ଗୋଟେ ଏକାଠିଆ, ଆଉ ସମସ୍ତେ।
ଯାହା ଦେଖାଯାଉଛି ମାର୍କେଟରେ।
କିଛି ତ ଦେଖାଯାଏନି, କାହିଁ କିଛି ଦେଖା ହେଇନି। କ'ଣ ହଇରାଣ କରାହେଇଛି?
ତାଙ୍କ ନାଁ, ତାଙ୍କ କଳାକାରଙ୍କ ନାଁରେ କେସ୍ ହେଲା, ତାଙ୍କ କଳାକାର ବ୍ୟାନ୍ ହେଲେ, ମଞ୍ଚ ଚଢ଼ି ପାରିଲେ ନାହିଁ, ଆପଣ ମାଲିକମାନେ ଚୁପ୍ ରହିଲେ।
ଯିଏ ନିଆଁ ଖାଇଛି ସେ ଅଙ୍ଗାର ହଗିବ।
କଳାକାର ଅଧିକ ପଇସା ନାହିଁ।
କାହିଁକି 2 ବର୍ଷ ଏଗ୍ରିମେଣ୍ଟ କରିକି ଫେରେ ଆଉ ଜଣଙ୍କଠୁ ପଇସା ନେବ?